ଆଜି ଜଣେ ଓଡ଼ିଶାର ଜାନେ ମାନେ ଆର୍ଟିଷ୍ଟ ଗଜେନ୍ଦ୍ର ସାହୁ ଗୋଟେ ଇନିସିଏଟିଭ ଆରମ୍ଭ କରିଛନ୍ତି ଜେରିଆଟ୍ରିକ୍ କେୟାର ପାଇଁ। ଆମେ ସମସ୍ତେ ଜାଣିଛୁ କି ଆଜିକାଲି ଓଲ୍ଡ ଏଜ୍ ଲୋକଙ୍କର ବ୍ୟବସ୍ଥା ରଖିବା ପାଇଁ ବହୁତ ଜାଗାରେ ଅସୁବିଧା ହୁଏ। ତେଣୁ ଆମ ବେଶୀ ଦରକାର ପଡୁଛି ଯୋଉଠି ତାଙ୍କର କେୟାର ନିଆଯିବ ଓଲ୍ଡ ଏଜ୍ ଲୋକଙ୍କର। और ସେ ଜଣେ ଗୋଟେ ଆର୍ଟ ଭିତରେ ତାଙ୍କର ସବୁ ଟାଇମରେ ହାର୍ଟ ରହୁଥିଲା। ଆଜି ସେ ନୂଆ ଇନିସିଏଟିଭ ଆରମ୍ଭ କରିଛନ୍ତି। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ଆମେ ଯୋଉ ଇନିସିଏଟିଭ ଅଛି ଟୁୱାର୍ଡ ଦ ସୋସାଇଟି, ତାକୁ ଆମେ ଆମ ତରଫରୁ ଯେତିକି ସାହାଯ୍ୟ ହବ ନିଶ୍ଚୟ କରିବୁ। और ମୁଁ ଇଏ ଅନୁଷ୍ଠାନକୁ ପୁରା ମୋ ତରଫରୁ ସଦିଚ୍ଛା ଜଣାଉଛି और ଏଟା ଅନୁଷ୍ଠାନରେ ଯୋଉ ଲୋକ ରହିବେ, ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ ରହୁ, ଏତିକି ମୁଁ ଏକ୍ସପେକ୍ଟେସନ ରଖିବି। Thank you.
ଆପଣ ଆସିକି ଉଦ୍ଘାଟନ କରିବା ପାଇଁ, ସେଥିପାଇଁ ଆପଣ ଏଇଟା ଖୋଲିଦେବେ, ଟାଣିଦେବେ, ଟେକିଦେଲେ ବାହାରିଯିବ।
Thank you.